ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଦର୍ଶକ ପୁଣି ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚୁଛି ଗୟାଠାରେ। ନିଶ୍ଚିନ୍ତ ଭାବେ ପ୍ରଥମରୁ ଶେଷ ଯାକେ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ଭଲ ଲାଗିବ। ଚାଲନ୍ତୁ ଆଗକୁ ବଢ଼ିବା।
ପବିତ୍ର ଗୟାଧାମରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓଟିକୁ। ମୁଁ ଆସି ପହଞ୍ଚିଛି ସାରିଛି ପିତୃପୁରୁଷଙ୍କର ପିଣ୍ଡଦାନ କରାଯାଉଥିବା କ୍ଷେତ୍ର ପବିତ୍ର ଗୟାଧାମରେ। ଗୟାଧାମକୁ କେମିତି ଆସିବେ, କ'ଣ ଦେଖିବେ, କେମିତି ପିଣ୍ଡଦାନ କରିବେ, ସିଏ ସବୁ ବିଧି ରହିଛି। ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ଦେଖିବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଚାଲନ୍ତୁ ମୋ ସାଥିରେ ବୁଲିବା ଗୟାଧାମ ବିଷୟ। ଗୟାର ଯେଉଁ ରେଳ ଷ୍ଟେସନ ରହିଛି, ଗୟାର ରେଳ ଷ୍ଟେସନ ଠାରୁ ରାମପାଦ ମନ୍ଦିରର ଦୂରତା ପ୍ରାୟ 5 କିଲୋମିଟର। ସେଥିପାଇଁ ଆପଣମାନଙ୍କୁ 15ରୁ 20 ମିନିଟ୍ ସମୟ ଲାଗିବ। ଯଦି ଆପଣମାନେ ଅଟୋରେ ଆସନ୍ତି, ତାହେଲେ ଜଣିକିଆ 20 ଟଙ୍କା ଲେଖା ପଡ଼ିବ। ଯଦି ଅଟୋ ରିଜର୍ଭେସନ୍ କରି ଆପଣ ଆସନ୍ତି, ତାହେଲେ 100, 120 ଟଙ୍କା ଏଇଭଳି ରେଟ୍ ଲାଗିବ। ଆପଣମାନେ ଦେଖୁଛନ୍ତି, ଯେଉଁ ମନ୍ଦିର ଉପରେ କଳସ ରହିଛି, ସେ କଳସ 50 କିଲୋର ସୁନାର କଳସ ଏବଂ ବାନା ମଧ୍ୟ ରହିଛି। ପୌରାଣିକ କଥାବସ୍ତୁ ଅନୁସାରେ ଗୟାସୁର ନାମକ ଜଣେ ରାକ୍ଷସ ରାଜା ଥିଲେ। ସେ ବ୍ରହ୍ମାଙ୍କୁ ତପସ୍ୟା କରି ବରପ୍ରାପ୍ତି କରିଥିଲେ, ଯିଏ ତାଙ୍କୁ ଯିଏ ଦର୍ଶନ କରିବ, ଦର୍ଶନ ମାତ୍ରେ ସିଏ ସ୍ୱର୍ଗପ୍ରାପ୍ତି କରିବ। ତେଣୁ ଲୋକମାନେ ଅତି ସହଜରେ ଗୟାସୁରର ଦର୍ଶନ କରି ସ୍ୱର୍ଗପ୍ରାପ୍ତି କରୁଥିଲେ। ଏକଥା ଦେଖି ଦେବତାମାନେ ଚିନ୍ତାରେ ପଡ଼ିଗଲେ। ସେମାନେ ଭାବିଲେ, ଯଦି ଏମିତି ଚାଲେ, ତେବେ ସ୍ୱର୍ଗଲୋକ ମର୍ତ୍ତ୍ୟଲୋକ ମଧ୍ୟରେ କିଛି ଫରକ ରହିବନି। ତେଣୁ ଏହା ସମାଧାନ ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ଫଳସ୍ୱରୂପ ଭଗବାନ ବିଷ୍ଣୁ ଗୟାସୁର ସହ କପଟ ଯୁଦ୍ଧ କରି ନିଜର ଗୋଇଠି ଦ୍ୱାରା ଗୟାସୁରକୁ ସବୁଦିନ ପାଇଁ ପାତାଳଗାମୀ କରିଦେଇଥିଲେ। ଭଗବାନ ବିଷ୍ଣୁ କପଟ କରୁଥିବାରୁ ଗୟାସୁର ଭଗବାନ ବିଷ୍ଣୁଙ୍କୁ ପଚାରିଥିଲେ, ଲୋକମାନେ ନିଜେ ନିଜେ ମୋତେ ଦର୍ଶନ କରି ସ୍ୱର୍ଗ ପ୍ରାପ୍ତି କରୁଥିଲେ, ଏଥିରେ ମୋର ବା ଦୋଷ କ'ଣ ଥିଲା? ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗଲୋକର ସମସ୍ୟା କଥା ଗୟାସୁରକୁ ବୁଝାଇ ଦେଇଥିଲେ ଏବଂ କହିଥିଲେ, ମୃତ୍ୟୁ ପରେ ଏହି ଯେଉଁ ଲୋକେ ପିଣ୍ଡଦାନ କରାଯିବ ବା ତୁମକୁ ଖାଇବାକୁ ଦେବେ, ସେଇ ଲୋକ ଦେବଲୋକ ବା ସ୍ୱର୍ଗପ୍ରାପ୍ତି କରିବେ। ତେଣୁ ବର୍ଷର ସବୁ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି ନିଜ ନିଜର ପିତୃପୁରୁଷଙ୍କର ଶୁଦ୍ଧପ୍ରାପ୍ତି ପାଇଁ ପିଣ୍ଡଦାନ କରିଥାନ୍ତି। ମୁକ୍ତିଧାମ ଗୟାଜୀ ଦେଖିବା କ'ଣ ସବୁ ଭିତରେ ରହିଛି। ହଁ, ଆପଣମାନେ ଏବେ ଯେଉଁ ମେସିନ୍ ଦେଖୁଛନ୍ତି, ମୁଁ ତ କେବେ ଦେଖିନଥିଲି, ଯାହାକି ମୁଁ ପଚାରିକିରି ବି ବୁଝୁଥିଲି। ଏ ମେସିନ୍ରେ ଶବଦାହ କରାଯାଏ। ତାର ଯେଉଁ ଧୂଆଁ ସବୁ ବାହାରେ, ସେ ଧୂଆଁ ସବୁ ଏ ପାଇପ୍ ମାଧ୍ୟମରେ ପୁରା ଉପରକୁ ଯାଏ। ସେ ଧୂଆଁ ସବୁ ଦେଖିପାରୁଥିବେ। ବହୁତ ଗୁଡ଼ାଏ ମେସିନ୍ ଅଛି ଏ ଜାଗାରେ। ଦେଖିବା କ'ଣ ଅଛି। ଏ ଗୋଟେ ଶବ ଗୋଟେ ଆସିଲା ସଂସ୍କାର ପାଇଁ, ସେ ନେଇକିରି ଆସୁଛନ୍ତି, ଦେଖିପାରୁଥିବେ। ମୁଖ୍ୟ ଦ୍ୱାରରେ ସେ ପ୍ରବେଶ କଲେ। ହଁ, ଏ ଜାଗାରେ ଆମର ଯେମିତି ପୁରୀରେ ମଧ୍ୟ ଅଛି ସ୍ୱର୍ଗଦ୍ୱାର, ଏ ଜାଗାରେ ମଧ୍ୟ ଇଏ ସିଷ୍ଟମ୍ ବି ଅଛି, ଯାହାକି କାଠରେ ବି ସବୁ ସଂସ୍କାର ବି କରିହେଉଛି। ଏ ଜାଗାରେ ଦେଖନ୍ତୁ, ସବୁ ଜିନିଷ ମାନ ଏଠି ମିଳୁଛି, କାହିଁକିନା ଶବ ସଂସ୍କାର ପାଇଁ ସବୁ ପ୍ରକାର ଯାହା ଜିନିଷ ଆବଶ୍ୟକ ସବୁ ବି ସେ ରଖିଛନ୍ତି ଏ ଜାଗାରେ।
ଭାବେ ଜାଗାରେ ପଶିଲା ବେଳକୁ ଡର ଲାଗୁଛି। ହଁ, ଆପଣମାନେ ଦେଖୁଥିବେ, ଏ ଯେଉଁ ନଦୀଟି ରହିଛି, ନଦୀର ଆର ପାର୍ଶ୍ୱରେ ରହିଛି ମାତା ସୀତା ଠାକୁରାଣୀଙ୍କର ପାଦ ରହିଛି, ପାଦ ଚିହ୍ନ ଯେଉଁଟା, ଯାହାକି ନିଶ୍ଚିନ୍ତ ଭାବେ ସେପଟକୁ ଯିବା, ଆପଣମାନଙ୍କୁ ଦେଖେଇବି। ମାତା ସୀତାଙ୍କର ଗୋଟେ ଭିଡ଼ିଓ ମୁଁ ବି ପକେଇଥିଲି। ଏଇ ଯେଉଁ ପୋଲ ଦେଖାଯାଉଛି ଦେଖନ୍ତୁ, ଏ ପୋଲ ଦେଇକରି ଆମେ ଆର ପାର୍ଶ୍ୱକୁ ଯିବୁ। ଏଇ ପୋଲରେ ଆମେ ଆସି ପହଞ୍ଚିଗଲୁ, ଯାହାକି ପୋଲ ଦେଇ ଆମେ ମାତା ସୀତା ଠାକୁରାଣୀଙ୍କର ସେ ଜାଗାରେ ଆମେ ପହଞ୍ଚିବୁ। ମାନେ ଦେଖିପାରୁଥିବେ, ଯାହାକି ସୀତା କୁଣ୍ଡ ଦ୍ୱାର ଲେଖା ହେଇଛି। ଆମେ ବର୍ତ୍ତମାନ ତା ଭିତରେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏ ଯେଉଁ ଭିଡ଼ିଓଟି ମୁଁ ନିଶ୍ଚିନ୍ତ ଭାବେ ସ୍ପେଶାଲ ଗୋଟେ ମା ସୀତା ଠାକୁରାଣୀଙ୍କ ବିଷୟରେ ବି ଗୋଟେ ଭିଡ଼ିଓ ପକାଇଛି। ସେଇଥିଲାଗି ଏ ଭିଡ଼ିଓ ମୁଁ ଏଇଠୁ ଶେଷ କରୁଛି, ରହୁଛି।
ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ। ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ କରି ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।